ଦେବଦୂତ୍ତ ସାଜିଲେ ପ୍ରତାପକେଶରୀ ଦେବ ଫ୍ୟାନକ୍ଲବ। କଥାରେ ଅଛି, ପର ଦୁଃଖ ଦେଖି କାନ୍ଦେ ଯା ପ୍ରାଣ, ମହତ ମଣିଷ ସେହି। ସେହି ମହତ ମଣିଷ ସବୁବେଳେ ଲୋକମାନଙ୍କର ଦୁଃଖ ଆଉ ସୁଖରେ ସାମିଲ ହୋଇଥାନ୍ତି। ସୂଚନାରୁ ପ୍ରକାଶ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଦେମାଳ ପଞ୍ଚାୟତ ମୂଳ ସାହି ଗ୍ରାମର ଅସହାୟ ଭାଗବତ ସାମଲ ଜଣେ ଦିନ ଦରିଦ୍ର ବ୍ୟକ୍ତି ଅଟନ୍ତି। ଶ୍ରୀ ସାମଲ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି, ଯାହାଫଳରେ ନିଜ ପରିବାର ପ୍ରତିପୋଷଣ ଓ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହେବା ପରେ ଭାଗବତ ସାମଲଙ୍କ ପାଇଁ ପ୍ରତାପକେଶରୀ ଦେବ ଫ୍ୟାନ କ୍ଲବର ସଦସ୍ୟମାନେ ଦେବଦୂତ ସାଜି ତାଙ୍କ ଘରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଆର୍ଥିକ ସହାୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ କିଛି ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରିଥିଲେ। ଏହି ସହାୟତା ପ୍ରଦାନ ସମୟରେ ପ୍ରତାପକେଶରୀ ଦେବ ଫ୍ୟାନ କ୍ଲବର ସଦସ୍ୟ ଧୀରେନ ସେନାପତି, ଚିରଞ୍ଜୀବୀ ଦାସ, ସୁରେଶ ବରଜ, ଅଶ୍ୱିନୀ ସାହୁ, ସୌଭାଗ୍ୟରଞ୍ଜନ ଦାସ, ସତ୍ୟଜିତ ବରାଳ, ସମୀର ଯାଦବ, ଦେବେନ୍ଦ୍ର ଦାସ, ଇନ୍ଦ୍ରମଣି ଦାସ, ଦୀପକ ସାମଲ ଓ ଅଜୟ ପାତ୍ରଙ୍କ ସହ ଅନେକ ସଦସ୍ୟ ଉପସ୍ଥିତ ଥିଲେ। ପ୍ରତାପକେଶରୀ ଦେବ ଫ୍ୟାନ କ୍ଲବର ଏହିଭଳି ମହତ କାର୍ଯ୍ୟକୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ତରଫରୁ ଭୁରି ଭୁରି ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।